ଜୟ ଶ୍ରୀ ମାଧବ। ଭାଇ ଓ ମା ମାନେ, ଆମେ ଆଜି ଭାଗବତର 11 ଏକାଦଶ ଅଧ୍ୟାୟ ପାଠ କରିବା ପୂର୍ବରୁ ଆମେ ପ୍ରଭୁଙ୍କ ଦଶ ଅବତାର ପଢ଼ିବା ପୂର୍ବରୁ ଆମେ ସତ୍ସଙ୍ଗ କରିବା। ଆମେ ସତ୍ସଙ୍ଗର ସବୁ ଯେଉଁ ଯେତିକି ସବୁ ମନ୍ତ୍ର, ଆମେ ମନ୍ତ୍ର ମୋର ମନେ ନାହିଁ, ମୋବାଇଲରେ ଆଜି ପାଠ କରିବା। ମୋର ସବୁ କିନ୍ତୁ ହେଇଯାଇଛି ଭାଇ ଓ ମା ମାନେ, ଦଶ ଅବତାର, 16 ନାମ, ମାଧବ ନାମ, ଅନଯୋଗ ଲକ୍ଷ୍ମୀ ମହାମନ୍ତ୍ର, ଦୁର୍ଗା ମନ୍ତ୍ର ହେଇଯାଇଛି, କିନ୍ତୁ ଉଚ୍ଚାରଣଟା ଟିକେ ଭୁଲ ଅଛି। ଉଚ୍ଚାରଣ ଭୁଲ ହେଲେ କି ମନ୍ତ୍ର କିଛି ଫଳପ୍ରଦ ହୁଏନି, ମୁଁ ଯେତିକି ଜାଣିଛି। ଆଜି ଆମେ ସବୁ ମୋବାଇଲ ଟିକେ ଦେଖି ପଢ଼ିବା, ଟିକେ ଆଡ଼ଜଷ୍ଟ କରିଥାନ୍ତୁ। ଟିକେ ଯଦି ଭୁଲ ହୁଏ ମୋତେ କ୍ଷମା କରିବ। ଜୟ ଶ୍ରୀ ମାଧବ। ପ୍ରଭୁ କ୍ଷମା କରିବ। ଦଶ ଅବତାର ଶ୍ଲୋକ ଆଜି ପାଠ କରିବା ଆମେ ପ୍ରଭୁଙ୍କ ବହି ଇଏରୁ। ଜୟ ଶ୍ରୀ ମାଧବ। ସତ୍ସଙ୍ଗର ମନ୍ତ୍ର ହେଲା ଓମ୍ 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 ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓମ୍ ଶ୍ରୀ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟ ନମଃ। ଶ୍ରୀକୃଷ୍ଣାୟ ବୟ ନମଃ। ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣାୟ ବୟ ନମଃ। ଓମ୍ ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓಂ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣ ନମସ୍ତୁତେ। ନାରାୟଣ ନମସ୍ତୁତେ। ନାରାୟଣ ନମସ୍ତୁତେ। ନାରାୟଣ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିतं ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚରଂ ତାପ୍ତଜଂ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ, ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଭୁଙ୍କର ଦଶ ଅବତାର ଶ୍ଲୋକ ପାଠ। ପ୍ରଳୟ ପୟୋଧି ଜଳେ ଧୂତବାନ ଶିବେଦಂ ବିହିତ ବହିତ୍ର ଚରିତ୍ରମଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। କେଶବ ଧୂତ ମୀନ ଶରୀର କେଶବ ଧୂତ ମୀନ ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ।
କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। କେଶବ ଧୃତ କଚ୍ଛପ ରୂପ, କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ଶଶି ନିକଳଙ୍କ କଲେବ ନିମଗ୍ନା। କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। କେଶବ ଧୃତ ଶୁକର ରୂପ, କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ତବ କର କମଳ ବରେ ନଖମ ଭୂତ ଶୃଙ୍ଗಂ, ଦଳିତ ହିରଣ୍ୟ କଶିପୁତନୁ ଭୁଙ୍ଗಂ। କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। କେଶବ ଧୃତ ନରହରି ରୂପ, କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ଛଳୟସି ବିକ୍ରମଣେ ବଳିମଭୂତ ବାମନଂ, ପଦନଖ ନୀରଜନିତ ଜନ ପାବନଂ। କେଶବ ଧୃତ ବାମନ ରୂପ, କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। କେଶବ ଧୃତ ବାମନ ରୂପ, କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷତ୍ରିୟ ରୁଧିରମୟ ଜଗଦପଗତ ପାପಂ, ସ୍ନପୟସି ପୟସି ସମିତ ଭବତାପಂ। କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। କେଶବ ଧୃତ ଭୃଗୁପତି ରୂପ, କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ବିତରସି ଦିକ୍ଷୁରଣେ ଦିକ୍ପତି କମନୀୟಂ, ଦଶମୁଖେ ମୌଳେ ମଣି ରମଣୀୟಂ। କେଶବ ଧୃତ ରଘୁପତି ରୂପ, କେଶବ ଧୃତ ରଘୁପତି ରୂପ ଜୟ ଜଗଦୀଶ ହରେ, ପ୍ରଭୁ ଜୟ ଜଗଦୀଶ ହରେ। ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। କେଶବ ଧୂତ ରଘୁପତି ରୂପ, କେଶବ ଧୂତ ରଘୁପତି ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ବହସି ବପୁଷି ବିଶଦେ ବସନଂ ଜଳଧାବಂ, ହଳହତି ଭୀତି ମିଳିତ ଯମୁନାଭಂ। କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ହରେ। କେଶବ ଧୃତ ହଳଧର ରୂପ, କେଶବ ଧୃତ ହଳଧର ରୂପ, ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ। ନିନ୍ଦସି ଯଜ୍ଞ ବିଧେରଃ ଶ୍ରୁତିଜାତಂ ସଦୟ ହୃଦୟ ଦର୍ଶିତ ପଶୁଘାତಂ। କେଶବ ଧୃତ ବୁଦ୍ଧ ଶରୀର, କେଶବ ଧୃତ ବୁଦ୍ଧ ଶରୀର, ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ। ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ। କେଶବ ଧୃତ ବୁଦ୍ଧ ଶରୀର, କେଶବ ଧୃତ ବୁଦ୍ଧ ଶରୀର, ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ। ମ୍ଲେଚ୍ଛ ନିବହ ନିଧନେ କଳୟସି କରବାଳಂ ଧୂମକେତୁମିବ କିମପି କରାଳಂ। କେଶବ ଧୃତ କଳ୍କି ଶରୀର, ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ। ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ। କେଶବ ଧୃତ କଳ୍କି ଶରୀର, କେଶବ ଧୃତ କଳ୍କି ଶରୀର, ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ। ଶ୍ରୀ ଜୟ ଦେବ କବେରିଦ ବିଜିତ ମୁଦାରಂ ଶୃଣୁ ଶୃଣୁ ସୁଖଦଂ ଶୁଭଦଂ ଭବସାରಂ। କେଶବ ଧୃତ ଦଶବିଧ ରୂପ, ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ। ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ। କେଶବ ଧୃତ ଦଶବିଧ ରୂପ, କେଶବ ଧୃତ ଦଶବିଧ ରୂପ, ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ। ପ୍ରଭୁଙ୍କର ଦୁର୍ଗା ମାତା ସ୍ତୁତି। ଜୟ ହେ ଦୁର୍ଗା ମାଧବ କୃପାମୟ କୃପାମୟୀ, ଜୟ ହେ ଦୁର୍ଗା ମାଧବ କୃପାମୟ କୃପାମୟୀ। ଦୁର୍ଗାଙ୍କୁ ସେବି ମାଧବ, ଦୁର୍ଗାଙ୍କୁ ସେବି ମାଧବ, ହୋଇଲେ ମଦିୟ ଦିଅ ସାଇ। ବହୁ ରୂପେ ଜୟ ଦୁର୍ଗେ ବ୍ୟାପି ଅଛ ସର୍ବଠାବେ, ରମା ଉମା ବାଣୀ ରାଧା ତୋ ଛଡ଼ା କେ ଅନ୍ୟ ନାହିଁ। ମଦନ ମୋହନ ରୂପେ ବ୍ୟାପି ଅଛ ସର୍ବଠାବେ, ମୋହନ ଚିତ ମୋହିଲୁ ଶ୍ରୀ ସର୍ବମଙ୍ଗଳା ତୁହି। ଧର୍ମ ସଂସ୍ଥାପନେ ଜନ୍ମ ଯଦି ହୁଅନ୍ତି ନାରାୟଣ, ଦୁର୍ଗାଙ୍କୁ ଛାଡ଼ି ମାଧବ ଖେଳିବାର ଶକ୍ତି କାହିଁ? ମାଧବଙ୍କ ଖେଳ ପାଇଁ ଦେହ ଧରୁ ମହାମାଇ, ମାଧବଙ୍କୁ ପତି ପୁତ୍ର ରୂପେ ଖେଳାଉଛୁ ତୁହି ତୁହି। ମାଧବଙ୍କ ଦୁର୍ଗା କୋଳେ ଯେହୁଁ ଦେଖେ ବେନି ଡୋଳେ, ତାହାର ଭାଗ୍ୟର କଥା ବ୍ରହ୍ମା ଶିବେ ନ ଯୋଗାଇ। ଜୟ ଦୁର୍ଗତି ନାଶିନୀ ଅଭିରାମର ଜନନୀ, ଶୁଭାଗମନ କରନ୍ତୁ ମାଧବଙ୍କୁ କୋଳେ ନେଇ। ବଳଦେବ। ଆମେ ଯେବେ ସତ୍ସଙ୍ଗରେ ବଳଦେବ ହେବେ ରାଜା, ମାନେ ପ୍ରଭୁ କଳ୍କି ଭଗବାନ ଯିଏ ମାଧବ, ସିଏ ରାଜା ହେବେ। ରାଜାଙ୍କ ବିଷୟରେ ଲେଖା ହେଇଛି, ଆମେ ସେଠି ପଢ଼ିବା। ବଳଦେବେ ହେବେ ରାଜା କାହ୍ନ ପରିଚାର, ବସିବ ସୁଧର୍ମା ସଭା ଯାଜନକ୍ର ଠାର। ଦୁର୍ଗା ମାଧବଙ୍କ ଖେଳ ଦେଖିବାକୁ ଆଖର ହେଲାଣି ବେଳ।
କହେ ଅଭିରାମ, କାଳକ ଅଧମ ଛପନେ ସରିବ ଖେଳ। ସନ୍ଥଙ୍କୁ ପାଳିବା, ଦୁଷ୍ଟ ନିବାରିବା, ଏତେ କଥା ବିଚାରିବା। ଯାଜନଗ୍ରେ ସର୍ବେ ମିଳିତ ହୋଇବେ, ବସିବ ସୁଧର୍ମା ସଭ। ସେଠାରେ ଦୁର୍ଗାଙ୍କ ଆଦେଶରେ କାମ ହେବା ସଙ୍ଗେ ବୈତରଣୀ, ଗୟା, ବିରଜା ମନ୍ଦିର ମଧ୍ୟରେ ଥିବା ନାଭିଗୟା ଯେଉଁ ଦିନ ଏକତ୍ର ହେବ, ତାହାର ଏକ ମାସ ପରେ ସୁଧର୍ମା ସଭା ହେବ। ଏହି ସଭାର ଦାୟିତ୍ୱ ବ୍ରହ୍ମା ନେବ, ପରିଷ୍କାର କରି ଶୁଣାଇଦେବେ। ପୃଥିବୀରେ ଏହିପରି ଭାବରେ ଶାସନ ଚାଲିବ। ଅମରାବତୀ କଟକେ ତହିଁ ଖଣ୍ଡ ଜ୍ଞାନୀ ରହିବେ। ଥୋକ ଦେଶ ହେବ ଖଣ୍ଡ ଖଣ୍ଡ, ବଉଳ ଲୋ ରାଜ୍ୟ ହେବ 13 ଖଣ୍ଡ। ବିଷ୍ଣୁଙ୍କ 16 ନାମ, ଷୋଡ଼ଶ ନାମ। ଆମେ 16 ନାମ ଯେଉଁ କହୁଥିଲୁ, ଟିକେ ଭୁଲ ଉଚ୍ଚାରଣ ହେଉଥିଲା। ଆମେ ଏବେଠୁ ସବୁ ଠିକ୍ ଉଚ୍ଚାରଣ କରିବା ଦେଖିକି। ବିଷ୍ଣୁ ଷୋଡ଼ଶ ନାମ। ଓଁ ଔଷଧେ ଚିନ୍ତୟତେ ବିଷ୍ଣୁ, ଭୋଜନେ ଚ ଜନାର୍ଦ୍ଦନ, ଶୟନେ ପଦ୍ମନାଭଶ୍ଚ, ବିବାହେ ଚ ପ୍ରଜାପତି, ଯୁଦ୍ଧେ ଚକ୍ରଧର ଦେବಂ, ପ୍ରବାସେ ଚ ତ୍ରିବିକ୍ରମ, ନାରାୟଣ ତନୁ ତ୍ୟାଗେ ଶ୍ରୀଧର ପ୍ରିୟା ସଙ୍ଗମେ, ଦୁଃସ୍ୱପ୍ନେ ସ୍ମର ଗୋବିନ୍ଦಂ, ସଙ୍କଟେ ମଧୁସୂଦନ, କାନନେ ନରସିଂହଶ୍ଚ, ପାବକେ ଜଳଶାୟିନ, ଜଳ ମଧ୍ୟେ ବରାହଞ୍ଚ, ଗମନେ ବାମନଶ୍ଚୈବ, ପର୍ବତେ ରଘୁନନ୍ଦନ, ସକଳ କାର୍ଯ୍ୟ ସୁମାଧବ, ସକଳ କାର୍ଯ୍ୟ ସୁମାଧବ, ସକଳ କାର୍ଯ୍ୟ ସୁମାଧବ, ସକଳ ସୁମାଧବ। ମାଧବଙ୍କ ନାମ। ମାଧବ ମାଧବ ମାଧବ, ଶ୍ରୀ ସତ୍ୟ ଅନନ୍ତ ମାଧବ, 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 ମାଧବ ମାଧବ ମାଧବ, ଶ୍ରୀ ସତ୍ୟ ଅନନ୍ତ ମାଧବ। କଳ୍କି ମହାମନ୍ତ୍ର। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ଜୟ ଘୋଷ। ଆମେ ଏବେ ସତ୍ସଙ୍ଗ ସ୍ନାନ କରିବା।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବା। ଓಂ ନମୋ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟଶ୍ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀରାମ ଶ୍ରୀ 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 ସତ୍ୟାନନ୍ଦ ମାଧବଙ୍କର ଜୟ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀରାମ ଶ୍ରୀ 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 ସତ୍ୟ ଅନନ୍ତ ମାଧବଙ୍କର ଜୟ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀରାମ ଶ୍ରୀ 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 ସତ୍ୟ ଅନନ୍ତ ମାଧବଙ୍କର ଜୟ। ଜୟ ମା ମହାଲକ୍ଷ୍ମୀଙ୍କର ଜୟ। ଜୟ ମା ମହାଲକ୍ଷ୍ମୀଙ୍କର ଜୟ। ଜୟ ମା ମହାଲକ୍ଷ୍ମୀଙ୍କର ଜୟ। ଜୟ ମା ବୈଷ୍ଣୋ ଦେବୀଙ୍କର ଜୟ। ଜୟ ମା ବୈଷ୍ଣୋ ଦେବୀଙ୍କ ଜୟ। ଜୟ ମା ବୈଷ୍ଣୋ ଦେବୀଙ୍କ ଜୟ। ସର୍ବଦେବା ଦେବୀଙ୍କ ଜୟ। ସର୍ବଦେବା ଦେବୀଙ୍କ ଜୟ। ସର୍ବଦେବା ଦେବୀଙ୍କର ଜୟ। ସୁଧର୍ମା ମହାମା ସଂଘ କି ଜୟ। ସୁଧର୍ମା ମହାମା ସଂଘ କି ଜୟ। ସୁଧର୍ମା ମହାମା ସଂଘ କି ଜୟ। ସତ୍ୟ ସନାତନ ଧର୍ମ କି ଜୟ। ସତ୍ୟ ସନାତନ ଧର୍ମ କି ଜୟ। ସତ୍ୟ ସନାତନ ଧର୍ମ କି ଜୟ। ହେ ମହାପ୍ରଭୁ, ସମସ୍ତ ଭକ୍ତ ଶୀଘ୍ର ଏକତ୍ରିତ ହୁଅନ୍ତୁ। ବୋଲୋ ଆନନ୍ଦି ଆନନ୍ଦେ ଏକବାର ହରି ହରି। ହେ ମହାପ୍ରଭୁ, ସମସ୍ତ ଭକ୍ତ ଶୀଘ୍ର ଏକତ୍ରିତ ହୁଅନ୍ତୁ। ବୋଲୋ ଆନନ୍ଦି ଏକବାର ହରି ହରି। ହେ ମହାପ୍ରଭୁ, ସମସ୍ତ ଭକ୍ତ ଶୀଘ୍ର ଏକତ୍ରିତ ହୁଅନ୍ତୁ। ବୋଲୋ ଆନନ୍ଦେ ଏକବାର ହରି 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 ହରି। ହେ ମହାପ୍ରଭୁ, ହେ ମହାପ୍ରଭୁ, ପୃଥିବୀରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମର ସଂସ୍ଥାପନ କରନ୍ତୁ। ବୋଲୋ ଆନନ୍ଦିକ ଏକବାର ହରି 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 ହରି। ହେ ମହାପ୍ରଭୁ, ପୃଥିବୀରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମର ସଂସ୍ଥାପନ କରନ୍ତୁ। ବୋଲୋ ଆନନ୍ଦି ଆନନ୍ଦେ ଏକବାର ହରି ହରି। ହେ ମହାପ୍ରଭୁ, ପୃଥିବୀରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମର ସଂସ୍ଥାପନ କରନ୍ତୁ। ବୋଲୋ ଆନନ୍ଦେ ଏକବାର ହରି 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 ହରି। ହେ ମହାପ୍ରଭୁ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେଉ। ସନାତନ ଧର୍ମ ସମଗ୍ର ବିଶ୍ୱରେ ପ୍ରତିଷ୍ଠିତ ହେଉ। ବୋଲୋ ଆନନ୍ଦେ ଏକବାର ହରି ହରି। ହେ ମହାପ୍ରଭୁ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେଉ। ସନାତନ ଧର୍ମ ସମଗ୍ର ବିଶ୍ୱରେ ପ୍ରତିଷ୍ଠିତ ହେଉ। ବୋଲୋ ଆନନ୍ଦିକ ଆନନ୍ଦ ଏକବାର ହରି ହରି। ହେ ମହାପ୍ରଭୁ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେଉ। ସନାତନ ଧର୍ମ ସମଗ୍ର ବିଶ୍ୱରେ ପ୍ରତିଷ୍ଠିତ ହେଉ। ବୋଲୋ ଆନନ୍ଦେ ଏକବାର ହରି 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 ହରି। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। ପ୍ରଭୁଙ୍କର ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। ପ୍ରଭୁଙ୍କର ଦଶାବତାର, ଦୁର୍ଗା ମାତା ସ୍ତୁତି, 16 ନାମ, ମାଧବ ନାମ, ଅନନ୍ତର କଳ୍କୀ ମହାମନ୍ତ୍ର ପାଠ କରିସାରିଲୁ। ଏବେ ଆମ ଭାଗବତର ଏକାଦଶ ଅଧ୍ୟାୟ ପାଠ କରିବୁ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। ଏକାଦଶ ଅଧ୍ୟାୟ। 11 ଅଧ୍ୟାୟର ଚରିତ କୃଷ୍ଣ ଦ୍ୱାରକା ଉପଗତ।
ବନ୍ଧୁବାନ୍ଧବ ସ୍ତୁତି ଘେନି ବିହାର କଲେ ଯଦୁମଣି। ସୁତବାଚ। ଏମନ୍ତେ ନିଜ ରାଜ୍ୟ ହରି ମିଳିଲେ ଶଙ୍ଖନାଦ କରି। ସେ ପାଞ୍ଚଜନ୍ୟର ଶବଦ ହରିଲା ପ୍ରଜାଙ୍କ ବିଷାଦ। ସେ ଶଙ୍ଖ ଧବଇ ଧବଳ ଉଦର ବିରାଜେ ଶ୍ରୀକୃଷ୍ଣର କର। ଅଧର ରଙ୍ଗେ ରଙ୍ଗ ଦିଶି ଉଚ୍ଚ ଶବଦ ସେହୁ ଭାସି। ରକତ ପଦ୍ମ କୋଳେ ଯେହ୍ନେ ଶୋଭିତ କଳହଂସ ସ୍ୱନେ। ସେ ନାଦ ଯେତେ ଦୂର ସ୍ଫୁରେ।
ପାଠ ପଢିବୁ?
ମୁଁ ପଢ଼ିସାରେ। ଜନ୍ମ ମରଣ ଭୟ ହରେ। ସେ ନାଦ ସ୍ଫୁରେ ସ୍ଫୁରେ ଘନ ଘନ ଶୁଣି ସକଳ ପ୍ରଜାଜନ ଧାମନ୍ତି ପରମ ହରଷେ ଶ୍ରୀକୃଷ୍ଣ ଦର୍ଶନ ଲାଳସେ। ସେ ହରି ସର୍ବପୂର୍ଣ୍ଣ କାମ ଆତ୍ମପ୍ରକାଶ ଆତ୍ମା ରାମ। ହରି ସମୀପେ ଦୀପପନ୍ତି ଯେସନେ ପ୍ରଜାଏ ଦିଅନ୍ତି। ବିବିଧ ଉପାୟନ ହସ୍ତେ ହସ୍ତେ ମିଳିଲେ ଗୋବିନ୍ଦ ଅଗ୍ରତେ। ତାର ନିକଟେ ରୁଣ୍ଡ ହୋଇ ସକଳେ ଶିରେ କର ଦେଇ। ବାଳକ ପିତା ସନ୍ନିଧାନେ ଯେମନ୍ତେ ମାନ ଅପମାନେ। ଆନନ୍ଦେ କୃଷ୍ଣ ମୁଖ ଚାହିଁ ବୋଲନ୍ତି ଗଦଗଦ ହୋଇ। ଭୋ ନାଥ ପରମ କାରଣ ନମୁ ତୋ ଅଭୟ ଚରଣ। ଶିବ ବିରଞ୍ଚି ଆଦି ଦେବେ ନିତ୍ୟ ସେବନ୍ତି ଯାକୁ ଲୋଭେ। ଯେ ଚିନ୍ତେ ଆତ୍ମାର କଲ୍ୟାଣ ସେ ପାଦ ପଦ୍ମ ନାରାୟଣ। ଯେ କାଳ ଜଗତ ସଂହାରେ ସେ ତୋର ସେବକେ ନ ପାରେ। ତୁ ଆମ୍ଭ ପିତା ମାତା ପତି ସର୍ବସମ୍ପଦ କ୍ଷେମଗତି। ପରମ ଗୁରୁ ଦୈବତ ସୁହୃଦ ବନ୍ଧୁ ପ୍ରିୟ ମିତ୍ର। ତୋ ବିନୁ ଆମ୍ଭେ ନୋହୁ କିଛି କୃତାର୍ଥ ହେଲୁ ତୋତେ ଦେଖି। ଅନାଥ ନାଥ ତୁ ଆମ୍ଭର ଦେବ ମାନବେ ଅଗୋଚର। ତୋର ବଦନ ନାରାୟଣ ପ୍ରେମ ହସିତ ନିରୀକ୍ଷଣ। ସେ ମୁଖ ଦେଖୁ ତୋର ଦେହେ ସର୍ବ ସୌନ୍ଦର୍ଯ୍ୟ ଯହିଁ ରହେ। ଯେବେ ସୁହୃଦ ଦେଖିବାରେ କୁରୁ ନଗର ମଧୁପୁରେ। ଇଚ୍ଛାରେ କରୁ ତୁ ଗମନ ତୋତେ ନ ଦେଖି ଆମ୍ଭ ମନ। କ୍ଷଣକ ଗୋଟି ଯୁଗ ମଣେ ରଜନୀ ଦିବସ ନ ଜାଣେ। କୋଟି ନୟନ ପ୍ରାଣୀ ବହି କି କରେ ରବି ଯେବେ ନାହିଁ। ତୋହର ପ୍ରସନ୍ନ ବଦନ ଅଖିଳ ତାପ ବିମୋଚନ। ଚିର ପ୍ରବାସେ ତା ନରତାନ ଦେଖି କେମନ୍ତେ ଯିବ ଆମ୍ଭେ ରଖି। ଏମନ୍ତ ଜନ ମୁଖ ଶୁଣି ଆନନ୍ଦ ମନେ ଚକ୍ରପାଣି। ଅମୃତ ନୟନେ ଅନାଇ ପୁରେ ପ୍ରବେଶ ଭାବଗ୍ରାହୀ। ଯାଦବ ସାତ ବଂଶ ମିଳି ଶବଦ ଶୁଭେ କୁଶସ୍ଥଳୀ। ରକ୍ଷିତ ନିଜ ତୁଲ୍ୟ ବଳେ ପାତାଳ ଯେହ୍ନେ ନାଗ ବଳେ। ମତ୍ତ ମାତଙ୍ଗ ଅଶ୍ୱ ଖର ରଖ ସକଟ ବହୁତର। ପଦାତି ବଳ ଅପ୍ରମିତ ଧାମନ୍ତି ବୀରେ ଯୂଥ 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 ଯୂଥ। ସକଳ ଋତୁ ପୁଷ୍ପ ଫଳେ ଆଶ୍ରୟୀ ଲତା ଦ୍ରୁତ ଦ୍ରୁମ ମେଳେ। ପୁଣି ବିବିଧ ଉପବନେ ଜଳେ ଜଳ ଜଳେ ଜଳଜ ବିହଙ୍ଗମେ। ଶୋଭିତ ଦ୍ୱାରକା ଶୋଭିତ ଦ୍ୱାରାବତୀ ପୁରୀ ଯହିଁ ଜଳଏ ନରହରି। ତୋରଣ ପୁରଦ୍ୱାର ମାର୍ଗେ ଉଛେ ବନ୍ଦନ ନାନା ରଙ୍ଗେ। ଧ୍ୱଜ ପତାକା ଚିତ୍ର ଶୋହେ ସୂର୍ଯ୍ୟ କିରଣ ପଥେ ନୋହେ। ମାର୍ଜିତ ମାର୍ଗେ ଦ୍ୱାରେ ଦ୍ୱାରେ ଛିଞ୍ଚା କୁସୁମ ଗନ୍ଧ ନୀରେ। ଗୃହମାନଙ୍କ ଦ୍ୱାରେ ଦ୍ୱାରେ ଦଧି ଅକ୍ଷତ ଇକ୍ଷୁ ଫଳେ। ପୂର୍ଣ୍ଣ କଳସ ଧୂପ ଦୀପ କଦଳୀ ବୃକ୍ଷ ଯେ ଆରୋପ। କୃଷ୍ଣର ଆଗମନ ଜାଣି ସଙ୍ଗତେ ବସୁଦେବ ଘେନି। ରାମ ଅକ୍ରୂର ଉଗ୍ରସେନ କୃଷ୍ଣର ଯେତେକ ନନ୍ଦନ। ହରଷେ ଉଛୁଳିଲା ମନ ଉପେକ୍ଷି ଶୟନ ଭୋଜନ। ଉତ୍ତମ ହସ୍ତୀ ସଜ କରି ମଙ୍ଗଳ ଦ୍ରବ୍ୟ ହସ୍ତେ ଧରି। ମଙ୍ଗଳ ବେଦନାଦ ସ୍ୱରେ ଅଗ୍ରେ ଚଳିଲେ ବିପ୍ରବରେ। ଶଙ୍ଖ ମହୁରୀ ଭେରୀ ତୂରୀ ଯେ ବାଦ୍ୟ ମଙ୍ଗଳ ଉଚ୍ଚାରି। ଏମନ୍ତେ ପୁରୁଜନ ପଥେ ଆନନ୍ଦେ ମିଳିଲେ ସମସ୍ତେ। ଶତ ସହସ୍ର ବାରାଙ୍ଗନା ଯେ ରୂପେ ଜଗତ ମୋହନା। କୁଣ୍ଡଳ ଲୋଳିତ ଶ୍ରବଣେ ଲୋଚନ ପୂରିତ ଅଞ୍ଜନେ। ଅଳକାତୀତ ତିଳକ କୁସୁମ ଦେବ ମାନବେ ମନୋରମ। ନଟ ନର୍ତ୍ତକ ବନ୍ଦୀ ସୁତେ ଅଗ୍ରେ ଚଳନ୍ତି ଯୂଥେ ଯୂଥେ। କୃଷ୍ଣର ଅଦ୍ଭୁତ ଚରିତ ବର୍ଣ୍ଣନା କରି ନୃତ୍ୟ ଗୀତ। ମିଳିଲେ ଗୋବିନ୍ଦର ପାଶେ ସକଳେ ପରମ ହରଷେ। ଗୋବିନ୍ଦ ଆଖି ପୁରଜନ ତକ୍ଷଣେ ଉପେକ୍ଷି ଆସନ। ଯେ ହରି ସର୍ବଗୁଣ ନିଧି ବନ୍ଧୁ ପୂଜିଲେ ଯଥାବିଧି। କାହାକୁ କଲେ ନମସ୍କାର, କାହାକୁ ଧରି କରେ କର, କାହାକୁ କଲେ ଆଲିଙ୍ଗନ, କାହାକୁ କରନ୍ତି କଲ୍ୟାଣ, କାହାକୁ ମନ୍ଦ ହାସେ ଚାହିଁ। ଭାବେ ତୋଷିଲେ ଭବ ଭାଗଗ୍ରାହୀ। ଆଶ୍ୱାସ କରି ପୁରଜନେ ତୋଷିଲେ ସର୍ବବନ୍ଧୁଗଣେ। ଚାଣ୍ଡାଳ ବିପ୍ର ଯାଏ ପୂଜା କରି ତୋଷିଲେ ଦେବରାଜା। କୁଳ ପୂଜିତ ଜ୍ଞାନ ବୃଦ୍ଧ କୃଷ୍ଣଙ୍କୁ କଲେ ଆଶୀର୍ବାଦ। ପୁରେ ପ୍ରବେଶ ଜନାର୍ଦ୍ଦନ ସଙ୍ଗତେ ଯାନ୍ତି ବନ୍ଦୀ ଗଣ। ଯଥେ ଗମନ୍ତେ ଭଗବାନ ଦ୍ୱାରକାପୁର ବଧୂଜନ। ତକ୍ଷଣେ ଲାଜ ଦୂର କରି ଆରୋହି ଅଟ୍ଟାଳି ଆଚେରି। ଦେଖିଣ କୃଷ୍ଣର ବଦନ ହରଷ ଯେତେ ନାରୀ ଗଣ। ଯଦ୍ୟପି ନିତ୍ୟ ନିତ୍ୟ ପୁରେ କୃଷ୍ଣ ବଦନ ନିରନ୍ତରେ। ଦେଖି ଦେଖି ତୃପତି ନୋହେ ମନେ ଆମରେ ସ୍ନେହେ ସୁଧା ପାନେ। ମୋହନ ମୂର୍ତ୍ତି ଯେ ପ୍ରତ୍ୟକ୍ଷେ ଲକ୍ଷ୍ମୀ ନିବାସ ଯାର ବକ୍ଷେ। ସୌନ୍ଦର୍ଯ୍ୟ ସୁଧା ଯାର ଗାତ୍ର ପ୍ରାଣୀ ଲୋଚନ ପାନ ପାତ୍ର। ଯାହାର ଚାରି ଭୁଜ ତଳେ ବାସବ ଆଦି ଦିଗପାଳେ। ଯାହାର ଅଭୟ ଚରଣ ଭକତ ଜନଙ୍କ ଶରଣ। ଧବଳ ଛତ୍ର କେବା ଧରେ କେବା ଚାମର ବିଞ୍ଚେ ଧୀରେ। ଜୟ ଶବଦ କେ କରନ୍ତି କେବା କୁସୁମ ବରଷନ୍ତି। ପଥେ ଗୋବିନ୍ଦ ତନୁ ଶୋଭା କିବା ଉପମା ତାରେ ଦେବା। ପୀତବସନ ବନମାଳ ଶ୍ରବଣେ ମକର କୁଣ୍ଡଳ। ପିସଙ୍ଗ ବସ୍ତ୍ର ମଧ୍ୟ ଯେହ୍ନେ ବିଜୁଳି ନୀଳ ମେଘେ। ରବି ଶଶାଙ୍କ ଶକ୍ର ଚାପ ସ୍ୱଭାବେ ଘନ ନୀଳ ରୂପ। ପୁରେ ପଶନ୍ତେ ବ୍ରହ୍ମରାଶି ତକ୍ଷଣେ ମାତୃଗଣେ ଆସି। ଆନନ୍ଦେ କରି ଆଲିଙ୍ଗନ କୃଷ୍ଣଙ୍କୁ କରନ୍ତି କଲ୍ୟାଣ। ଦେବକୀ ଆଦି ସପ୍ତ ନାରୀ ଚରଣେ ନମିଲେ ମୁରାରି। ସକଳ ମାତୃଗଣେ ମିଳି କାଳେ ବସାଇ ବନମାଳୀ। ଅତ୍ୟନ୍ତ ପୁତ୍ର ସ୍ନେହ ଭରେ କ୍ଷୀର ଶୁଭଇ ପୟୋଧରେ। ଅତି ଆନନ୍ଦେ ଅଶ୍ରୁ ଜଳେ ସିଞ୍ଚନ୍ତି କୃଷ୍ଣଙ୍କ ଉପରେ। ମାତୃଗଣଙ୍କ ସଙ୍ଗୁ ହରି ନିଜ ଭୁବନେ ନିଜେ କରି। 16 ସହସ୍ର ପତ୍ନୀଙ୍କର ବିରାଜେ ରତ୍ନମୟ ପୁର। ସକଳ କାମ ପୂର୍ଣ୍ଣ ଧାମ ଯହିଁ ବିଜୟେ ପୂର୍ଣ୍ଣ କାମ। ମାୟାର ବଳେ ବନମାଳୀ ପତ୍ନୀ ଭୁବନେ ବେଗେ ମିଳି। ଅଷ୍ଟ ଅଧିକ ପାଟ ରାଶି 16 ସହସ୍ର ପରିମାଣି। ପଶିଲେ ଏତେ ରୂପ ହୋଇ ହାସ୍ୟ କଟାକ୍ଷେ ମନ ମୋହି। ଭବନେ ଦେଖି ନିଜ ପତି ସମ୍ଭ୍ରମେ ସକଳ ଯୁବତୀ। ଦୂରୁ ଗୋବିନ୍ଦ ମୁଖ ଦେଖି ଉଠିଲେ ଆସନ ଉପେକ୍ଷି। କି ଅବା ଦେବା ପଟାନ୍ତର ଚକୋରେ ଯେହ୍ନେ ନିଶାକର। ତକ୍ଷଣେ ହରି ରୂପ ଦେଖି ନିର୍ମଳ କରି ବେନି ଆଖି। ଅନ୍ତରେ ସ୍ୱାମୀ ରୂପ ଧରି ନିବିଡ଼େ ଆଲିଙ୍ଗନ କରି। ପୁଣି କୃଷ୍ଣର ପାଶେ ମିଳି ପୁତ୍ରାଦି ଦ୍ୱାରା କୋଳ କରି। ସ୍ୱଭାବେ ସଲଜ୍ଜ ବଦନ ଲୋତକେ ପୂରିତ ନୟନ। ନିତ୍ୟ ହେ ପାଇଲେ ଏକାନ୍ତେ ତଥାପି କୃଷ୍ଣ ପାଦଗତେ। ଅତି ପୀରତି ନବ ନବ ସ୍ୱାମୀ ଚରଣେ କଲେ ଭାବ। ପାଦ ପଦ୍ମରେ ସେବା କଲେ କେ ତାହା ଛାଡ଼ି ପାରେ ଭଲେ। ଯେ ଲକ୍ଷ୍ମୀ ସ୍ୱଭାବେ ଚଞ୍ଚଳ ନ ଛାଡ଼େ ତା ପାଦ କମଳ। ଏହି ପ୍ରକାରେ ନରହରି ଛଳେ ଧରଣୀ ଭାରା ହରି। ଦଶ ଅୟୁତ ରାଜା ଗଣେ ଉଭାରି ସଂହାରିଲେ ରଣେ। କଳି ଭିଆଇ ଅନ୍ୟ ଅନ୍ୟେ ବାୟୁ ଯେସନେ ବେଣୁବନେ। ସ୍ୱମାୟା ବଳେ ନରହରି ମନୁଷ୍ୟ ଦେହେ ଅବତରି। ଅଜ୍ଞାନୀ ଯେହ୍ନେ ଗୃହେ ଥାଇ ବଞ୍ଚେ ଶରୀର ବଣ ହୋଇ। ପତ୍ନୀର ଭାବ ପ୍ରେମ ରଙ୍ଗେ ଯନ୍ତ୍ରିତ ମୋହନ ଅନଙ୍ଗେ। କୃଷ୍ଣର ଯେତେ ନାରୀଗଣ ସୁନ୍ଦରେ ମୋହନ୍ତି ମଦନ। ସ୍ୱଭାବେ ପ୍ରେମ ମନ୍ଦ ହାସେ ନିତ୍ୟ ସେବନ୍ତି କୃଷ୍ଣ ପାଶେ। ବିବିଧ ଆଲିଙ୍ଗନ ଦେଇ ତା ପାନ ନ ପାରିଲେ ମୋହି। କାହୁଁ ପାରିବେ ବଶ କରି ନିର୍ଲେପ ପ୍ରଭୁ ନରହରି। ଏ ଜୀବ ଲୋକ କାହୁଁ ଜାଣେ ଆପଣା ତୁଲ୍ୟ କରି ମଣେ। ସେ ହରି ଚରଣ କମଳେ ସୁଜନେ ଚିତ୍ତ ଧ୍ୟାନ ବଳେ। କହଇ ବିପ୍ର ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷି ଉପାଖ୍ୟାନେ ଶ୍ରୀକୃଷ୍ଣ ଦ୍ୱାରକା ପ୍ରବେଶୋ ନାମ ଏକାଦଶୋऽଧ୍ୟାୟଃ। ଯେ ମୋର ଏକାଦଶ ଅଧ୍ୟାୟ ସମାପ୍ତ ହେଲା।
କାଲି ଆମେ ଦ୍ୱାଦଶ ଅଧ୍ୟାୟ ପାଠ କରିବା। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। ଜୟ ଶ୍ରୀ ମାଧବ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀ ରାମ ଶ୍ରୀ ଶ୍ରୀ ସତ୍ୟନାରାୟଣ ମାଧବଙ୍କ ଜଗତଜନନୀ ମା ମହାଲକ୍ଷ୍ମୀଙ୍କ ଜୟ, ଜଗତଜନନୀ ମା ମହାଲକ୍ଷ୍ମୀଙ୍କ ଜୟ, ଜଗତଜନନୀ ମା ମହାଲକ୍ଷ୍ମୀଙ୍କ ଜୟ, ମାତା ବୈଷ୍ଣୋ ଦେବୀଙ୍କ ଜୟ, ମାତା ବୈଷ୍ଣୋ ଦେବୀଙ୍କ ଜୟ, ମାତା ବୈଷ୍ଣୋ ଦେବୀଙ୍କ ଜୟ, ସର୍ବାଦେବୀ ଦେବୀଙ୍କ ଜୟ, ସର୍ବାଦେବା ଦେବୀଙ୍କ ଜୟ, ସର୍ବାଦେବା ଦେବୀଙ୍କ ଜୟ, ସଧର୍ମା ସର୍ବଦେବା ଦେବୀଙ୍କ ଜୟ, ସୁଧର୍ମା ମାମା ସଂଘ ଜୟ, ସୁଧର୍ମା ମାମା ସଂଘ ଜୟ, ସୁଧର୍ମା ମାମା ସଂଘ ଜୟ, ସତ୍ୟ ସନାତନ ଧର୍ମ, ସତ୍ୟ ସନାତନ ଧର୍ମ, ସତ୍ୟ ସନାତନ ଧର୍ମ ଜୟ। ହେ ମହାପ୍ରଭୁ, ସତ୍ୟ ଶାନ୍ତି ଦୟା କ୍ଷମା ସ୍ଥାପନ କରନ୍ତୁ ବୋଲନ୍ତି ହରି ହରି। ଏ ମହାପ୍ରଭୁ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ, ପୃଥିବୀରେ ସତ୍ୟ ଶାନ୍ତି କ୍ଷମା ସ୍ଥାପନ ବୋଲନ୍ତି ହରି ହରି। ଏ ମହାପ୍ରଭୁ, ଶୀଘ୍ର ଭକ୍ତ ଭଗବାନଙ୍କ ମିଳନ ହଉ। ହେ ମହାପ୍ରଭୁ, ଶୀଘ୍ର ଭକ୍ତମାନେ ଏକତ୍ରିତ ହୁଅନ୍ତୁ। ହେ ମହାପ୍ରଭୁ, ପୃଥିବୀରେ ସନାତନ ଧର୍ମ ପ୍ରଚାର କରନ୍ତୁ ବୋଲନ୍ତି ହରି ହରି। ଜୟ ଶ୍ରୀ ମାଧବ, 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 ଜୟ ଶ୍ରୀ